ଧାନର କୁଇଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟକୁ 200 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଧାନର ଏମ୍ଏସ୍ପି ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ବୃଦ୍ଧି କରିଥିବା ଦାବି କରିଛି କେନ୍ଦ୍ର। ତେବେ ଏହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ବିଜେଡି ଓ କଂଗ୍ରେସ। ଏହାକୁ ନେଇ ରହିଛି ଆଜିର ଆମର ବିତର୍କ ଏମ୍ଏସ୍ପି ରାଜନୀତି। ବିଜେପି ଆମ ସହ ଯୋଗ ଦେଇଛନ୍ତି କଂଗ୍ରେସ କୃଷକ ସେଲ ସଭାପତି ଅମୀୟ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ରବି ଦାସ, ଚାଷୀ ନେତା ସରୋଜ ଏବଂ ଖୁବ୍ କମ୍ ସମୟ ଭିତରେ ଆମ ସହିତ ମଧ୍ୟ ଯୋଗ ଦେବେ ବିଜେପି ନେତା ମନମୋହନ ସାମଲ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଅମୀୟ ପଟ୍ଟନାୟକ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି 200 ଟଙ୍କା ପର କୁଇଣ୍ଟାଲ ବୃଦ୍ଧି କରିଛନ୍ତି, ଇଏ କମନ ଗ୍ରେଡ୍ ଧାନର କଥା ମୁଁ କହୁଛି। ଏବଂ ଏ କଥା କୁହାଯାଉଛି ଯେ ବିଜେଡି ତ ଖୋଲାଖୋଲି ଦେଖିବାକୁ ଗଲେ ମୁଖପାତ୍ର କହିଛନ୍ତି ଯେ 15 ବର୍ଷ ଭିତରେ 200 ଟଙ୍କା ବଢ଼ିନଥିଲା, ଯଦିଓ ତାକୁ କମ୍ ବୋଲି ଦର୍ଶାଇଛନ୍ତି। ଏବଂ ଆଜି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଯାହା ମଧ୍ୟ ଯୁକ୍ତି ଦର୍ଶାଇଛନ୍ତି ଯେ ଆପଣଙ୍କର ସରକାର ଶାସନରେ ଥିଲେ କେନ୍ଦ୍ରରେ ୟୁପିଏର ଦୁଇଟି ଟର୍ମରେ କେବେ ହେଲେ ଏତେ ଦର ବୃଦ୍ଧି ଘଟିନଥିଲା। ଚାଷ ଆପଣଙ୍କ ଶାସନ ଚାଷୀକୁ ତଳିତଳାନ୍ତ କରିବା ଯେଉଁ ପଦକ୍ଷେପ ନିଆଯାଇଥିଲା, ସେଥିରେ ଏଥର ଅନ୍ତତଃ ଚାଷୀମାନଙ୍କ ଗୋଟେ ପ୍ରକାର ରାହତ ବା ସୁଧାର ଆଣିଛନ୍ତି ମୋଦି ସରକାର। କ'ଣ କହିବେ, 200 ଟଙ୍କା ବୃଦ୍ଧି ସର୍ବକାଳୀନ ବୃଦ୍ଧି ବୋଲି ବିଜେପି ଦାବି କରୁଛି?
ଦେଖନ୍ତୁ, ଏଇ ଯେଉଁ 200 ଟଙ୍କା ବୃଦ୍ଧି ହେଇଛି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛାରେ, ସେଥିରେ ଯଦି ସ୍ପଷ୍ଟ ଭାବେ କହିବାକୁ ଯିବା, ଚାଷୀମାନେ ହିଁ ତାର ଉତ୍ତର କେତେ ଲାଭ ପାଇଲେ କେତେ କ୍ଷତି ପାଇଲେ ସେ କହିପାରିବେ। ମାନ୍ୟବର ପେଟ୍ରୋଲିୟମ ମିନିଷ୍ଟର ଧର୍ମେନ୍ଦ୍ର ବାବୁ ଯେଉଁ କଥାଟି ଆଜି କହିଛନ୍ତି, ତାଙ୍କ ସରକାର ଅତ୍ୟନ୍ତ ଭାବରେ ଖୁସି ହେଇଛନ୍ତି ଯେ ସେ ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁ 1550 ଟଙ୍କା ଥିଲା 200 ଟଙ୍କା ବଢ଼େଇ 1750 ଟଙ୍କା କରିଛନ୍ତି।
200 ଟଙ୍କା ସର୍ବକାଳୀନ ବଢ଼େଇଲେ ବୋଲି।
ଦେଖନ୍ତୁ, ଚାଷୀ କାହାର ଦୟାର ପାତ୍ର ନୁହଁ, ଚାଷୀ ହେଲେ ଅନ୍ନଦାତା। ସେମାନଙ୍କ ପ୍ରତି ଏ ଦୟା କରିବା ପାଇଁ ଏ ବିଜେପି ସରକାର କ'ଣ ଦୟା କଲେ? ଯେଉଁଠି ଆପଣଙ୍କର ଓଡ଼ିଶାରେ, ଆଗ ଓଡ଼ିଶା କଥା କହିବା, ତାପରେ ମୁଁ ତାର CSP କଥା କହିବି।
କିନ୍ତୁ ସେ ଏ ତଥ୍ୟରେ ଭୁଲ ଅଛି କି ଯେ ୟୁପିଏ ସମୟରେ 200 ଟଙ୍କା କେବେ ବଢୁନଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଭୁଲ ଅଛି। ନାଇଁ, ଶୁଣନ୍ତୁ, ୟୁପିଏ ସମୟରେ 12-13ରେ 170 ଟଙ୍କା ବଢ଼ିଥିଲା।
ହଁ
ଇଏ ବର୍ତ୍ତମାନ କ'ଣ 30ଟା ଟଙ୍କା ବଢ଼େଇ ଦେଇକିରି ଏତେ ବାହାବା ନେବାର କାରଣ କ'ଣ?
ହଁ
ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ବରଗଡ଼ ଚାଷୀ ସମାବେଶରେ ପ୍ରତିଶ୍ରୁତି ଦେଇଥିଲେ ଚାଷୀଙ୍କୁ ଧାନର ସର୍ବନିମ୍ନ ସହାୟକ ଏ ଯେଉଁ ଉତ୍ପାଦନ ଖର୍ଚ୍ଚ ଉପରେ 1.5 ଗୁଣା ବଢ଼େଇବେ। ତାପରେ ବଜେଟରେ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଥିଲେ, ପ୍ରଧାନମନ୍ତ୍ରୀ ଶୁଣନ୍ତୁ, ନିର୍ବାଚନୀ ଇସ୍ତାହାରରେ ମଧ୍ୟ ବିଜେପି ରଖିଥିଲା ସ୍ୱାମୀନାଥନ କମିଟି ସୁପାରିଶକୁ କାର୍ଯ୍ୟକାରୀ କରି ଏବଂ ଧାନର ଉତ୍ପାଦନ ଖର୍ଚ୍ଚର 1.5 ଗୁଣା ବଢ଼େଇବେ।
ନା, ପ୍ରଧାନମନ୍ତ୍ରୀ ଯୋଉ କଥା କହିଥିଲେ ନିର୍ବାଚନ ପ୍ରଚାର ବେଳେ, ହଁ ହଁ
ଆଜି କଲେ କ'ଣ? ମାତ୍ର 200 ଟଙ୍କା ବଢ଼େଇଲେ। ଆଗକୁ ଆଖି ଆଗରେ ନିର୍ବାଚନକୁ ଆଖି ଆଗରେ ରଖି 200 ଟଙ୍କା ବଢ଼େଇ ଦେଇକିରି ଭାରି ଖୁସି ହେଇଯାଉଛନ୍ତି।
କେନ୍ଦ୍ର ସରକାର ଦାବି କରିଛନ୍ତି ଯେ କୁଇଣ୍ଟାଲ ପିଛା ଧାନର ଉତ୍ପାଦନ ଖର୍ଚ୍ଚ ହେଉଛି 1166, ଦେଢ଼ ଗୁଣା ବଢିକି ହେଲା 1750। ଯାହା କହିଥିଲେ ସେୟା କରିକି ଦେଖେଇଲେ ବୋଲି କହୁଛନ୍ତି।
ଏ ବର୍ଷ କଲେ ଶୁଣନ୍ତୁ, ନାଇଁ, ଏ ବର୍ଷ କରିଦେଲେ 1166।
ହୁଁ
ଗଲା ବର୍ଷ କେମିତି କରିଥିଲେ? ଯେତେବେଳେ ଗଲା ବର୍ଷର ବଜାର ଦର ଏବଂ କୃଷି ଶ୍ରମିକ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ କୃଷି ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ଯେଉଁ ରହିଥିଲା, 1484 ଟଙ୍କା ଗତ ବର୍ଷ କରିଥିଲା ବେଳେ CSPରେ, ଏ ବର୍ଷ କେମିତି 1166 ଟଙ୍କା କରାଗଲା?
ହୁଁ ହୁଁ
ଇଏ ଗୋଟେ ବିରାଟ ପ୍ରଶ୍ନ।
ହୁଁ
ବର୍ତ୍ତମାନ ଏ ଧର୍ମେନ୍ଦ୍ର ବାବୁଙ୍କୁ ଏ ପ୍ରଶ୍ନଟି ପଚାରିବାକୁ ଚାହୁଁଛି, 1166 ଟଙ୍କା ଏ ବର୍ଷ କଲେ, ଗଲା ବର୍ଷ ଯେଉଁ ଆପଣଙ୍କର CSPରେ ହେଇଥିଲା।
ହୁଁ ନା, ଧର୍ମେନ୍ଦ୍ର ପ୍ରଧାନ ତ ନାହାନ୍ତି, ମନମୋହନ ସାମଲ ଆସିଲେ ନିଶ୍ଚୟ ଉତ୍ତର ରଖିବେ।
ନାଇଁ, ମନମୋହନ ସାହୁ, ହଁ,
କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ ଯେ 200 ଟଙ୍କା ଯୋଉ ବଢିଲା, ୟା ଫାଇଦା ଚାଷୀ ପାଖକୁ ଯିବ ନା ନାହିଁ? ଅନ୍ତତଃ ଚାଷୀ ତ ଉପକୃତ ହବ, ଚାଷୀ ତ କହିବ ଯାହା କଂଗ୍ରେସ ସରକାର ଦଉନଥିଲା ତାହା ମୋଦି ସରକାର ଦେଲେ ବୋଲି।
ନାଇଁ, ଚାଷୀ କ'ଣ, ଶୁଣନ୍ତୁ, ନାଇଁ, କଂଗ୍ରେସ ସରକାର ଯଥେଷ୍ଟ କରିଛି। ଦେଖନ୍ତୁ, ଆମ ଓଡ଼ିଶାରେ 2344 ଟଙ୍କା, ଇଏ 2344 ଟଙ୍କା ଗୋଟେ କୁଇଣ୍ଟାଲ ଧାନ ଉତ୍ପାଦନ କରିବାରେ ଖର୍ଚ୍ଚ ହେଉଛି। ସେଥିଲାଗି ହଁ, ନାଇଁ, ରାଜ୍ୟ ସରକାର କ'ଣ, ଶୁଣନ୍ତୁ, ତିନୋଟି ଦଳ ବିଜେପି, ବିଜେଡି, କଂଗ୍ରେସ ବିଧାନସଭାରେ ପାରିତ ପ୍ରସ୍ତାବକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇଥିଲା।
ରାଜ୍ୟ ସରକାରଙ୍କ ଯୁକ୍ତି ଏହା। ହୁଁ ହୁଁ
ସେଥିରେ ଦର୍ଶାଯାଇଥିଲା ଯେ ଅତ୍ୟନ୍ତ ପକ୍ଷେ 2930 ଟଙ୍କା, ଯେଉଁଟାକୁ 3516 ଟଙ୍କା ହେବା କଥା, ତାକୁ 3516 ଟଙ୍କା ହେବା ସ୍ଥଳେ 2930 ଟଙ୍କା ତିନୋଟି ଦଳର ମାନ୍ୟବର ବିଧାୟକମାନଙ୍କର ସର୍ବସମ୍ମତିକ୍ରମେ ପ୍ରସ୍ତାବ ଯାଇଥିଲା।
ହୁଁ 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 ହୁଁ
ଆଜି ବର୍ତ୍ତମାନ ବିଜେପି କାହିଁକି ଚୁପ୍ ହେଇ ବସିଲା?
ଏ 2930ର ହିସାବ କୁଆଡୁ ଆସିଲା?
କାହିଁକି ଗୋଟିଏ ପାଟି ଫିଟେଇଲେନି ତ 2 ବର୍ଷ ଧରିକିରି?
ଏ 2930ର ହିସାବ କୁଆଡୁ ଆସିଲା? ଏକୁ ମଧ୍ୟ ନେଇକି ଆଜି ଧର୍ମେନ୍ଦ୍ର ପ୍ରଧାନ ବି ପ୍ରଶ୍ନ କରିଛନ୍ତି। ପ୍ରକୃତରେ 2930 ଟଙ୍କା ଦାବି କରାଯାଉଛି, ଓଡ଼ିଶା ଦାବି, ଇଏ ଯଥାର୍ଥ ବୋଲି ଆପଣଙ୍କୁ ଲାଗୁଛି? ଏତିକି ଖର୍ଚ୍ଚ ଯୋଉ ଅନୁସାରେ ହେଉଛି ତାକୁ ସେତିକି ଚାଷୀକି ମିଳିବା ଦରକାର?
ନାଇଁ, ଶୁଣନ୍ତୁ, ଓଡ଼ିଶାରେ ଯେତେବେଳେ ଗୋଟିଏ କୁଇଣ୍ଟାଲ ଧାନ ଉତ୍ପାଦନ କରିବାରେ 2344 ଟଙ୍କା ଖର୍ଚ୍ଚ ହେଉଛି, ତାର ଯଦି ସ୍ୱାମୀନାଥନ କମିଟି ସୁପାରିଶ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ 1.5 ଗୁଣା ହୁଏ, ତାହେଲେ ଅତ୍ୟନ୍ତ ପକ୍ଷେ 3516 ଟଙ୍କା ପାଇବା ଧାନର କୁଇଣ୍ଟାଲ ପିଛା ହେବା ଦରକାର ସର୍ବନିମ୍ନ ସହାୟକ ମୂଲ୍ୟ।
ହୁଁ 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 ହୁଁ
ସର୍ବସମ୍ମତି କ୍ରମେ ତାକୁ ବିଚାର କରାଯାଇକିରି ବିଧାନସଭାରେ ଯେଉଁ ପାରିତ ହେଲା ପ୍ରସ୍ତାବ, ସେଥିରେ ହେଲା 2930 ଟଙ୍କା MSP କରାଯାଉ।
ହୁଁ
ତେଣୁ ଓଡ଼ିଶାରେ ପାଖାପାଖି 90% ଲୋକ, ଓଡ଼ିଶାର ମୁଖ୍ୟ ଚାଷ ହେଲା ଧାନ, 90% ଲୋକ ଧାନ ଚାଷ କରୁଛନ୍ତି।
ହୁଁ
ଏ ଧାନ ଚାଷ କରିବା ସ୍ଥଳେ ଯଦି ଚାଷୀ ତାର ଉତ୍ପାଦନ ଖର୍ଚ୍ଚର ଉଚିତ ମୂଲ୍ୟ ନ ପାଇବ, ଇଏ ମୋଦି ସରକାର ଯେତେ ଥର ଯେତେ ପ୍ରକାର ଭାଷଣ ଦେଲେ ମଧ୍ୟ
ଠିକ ଅଛି। ହଁ ହଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଯାହା ବି ଏମଏସପି ଦର ସ୍ଥିର କରାଯିବ ପର କ୍ୱିଣ୍ଟାଲ ପିଛା, ଇଏ ତ କେବଳ ଗୋଟିଏ ରାଜ୍ୟ ପାଇଁ ସମ୍ଭବ ନୁହେଁ, ଯାହା ମେକାନିଜମ ଅଛି ସବୁ ରାଜ୍ୟ ପାଇଁ କରାଯିବ
ସବୁ ରାଜ୍ୟକୁ ନେଇ ହେବ। ତାହେଲେ ଗଲା ବର୍ଷ ଯଦି 1484 ଟଙ୍କା CSP ରେ ଥିଲା, ଏ ବର୍ଷ 1166 ଟଙ୍କା କିପରି ଆସିଲା?
ନା? ଠିକ ଅଛି। ହଁ, ନା, ପୂର୍ବତନ ଯୋଗାଣ ମନ୍ତ୍ରୀ ଏବଂ ବରିଷ୍ଠ ବିଜେପି ନେତା ମଧ୍ୟ ମନମୋହନ ସାମଲ ସହିତ ଏ ବିଷୟରେ ସାମିଲ ହେଇକି ୟାର ଉତ୍ତର ରଖିବେ। ମନମୋହନ, ଆପଣଙ୍କ ପାଖକୁ ସ୍ୱାଗତ କରୁଛି, ଆପଣଙ୍କ ପାଖକୁ ଆସିବି। ଚାଷୀ ନେତା ସରୋଜ କିନ୍ତୁ ଆମ ସହିତ ରହିଛନ୍ତି। ସରୋଜ ବାବୁ, ଇଏ ପୁରା ପ୍ରସଙ୍ଗ 200 ଟଙ୍କା ବଢିବା ବିଜେପି ଦାବି କରୁଛି ସର୍ବକାଳୀନ ବୃଦ୍ଧି, ପ୍ରକୃତରେ ୟାର ଫାଇଦା ଚାଷୀ ପାଖକୁ ଯିବ କି ନାହିଁ? 200 ଟଙ୍କା କେବେ ବଢିନଥିଲା ବୋଲି ବିଜେପି କହୁଛି।
ପ୍ରଥମେ ଆମେ ଦେଖିବା ଦରକାର ଯେ ବିଜେପି ଶାସନ କାଳରେ ଆପଣ ଯଦି ଦେଖିବେ, ଚାଷୀମାନଙ୍କର ଆୟ କମିଛି, ଚାଷୀ ଆତ୍ମହତ୍ୟା ବଢ଼ିଛି ଏବଂ ଯେଉଁ ଚାଷୀମାନଙ୍କର ଆୟ ଆମେ ଦେଖୁଛେ, ଜିଡିପି ଦେଖନ୍ତୁ ଏଗ୍ରିକଲଚର 2.5, କୃଷି କ୍ଷେତ୍ରରେ ଯେଉଁ ଜିବିଏ ବା ଗ୍ରସ୍ ଭ୍ୟାଲୁ ଏଡେଡ଼ଟା ମାତ୍ର 5%ରୁ ବି ତଳକୁ ଖସିଯାଇଛି ଏବଂ ଚାଷୀଙ୍କର ବାସ୍ତବିକ ଆୟ 2002ରୁ 2013 ଭିତରେ 3.6% ଥିଲା, ଯେଉଁଟା ଗତ 48 ମାସର ମୋଦିଙ୍କ ଶାସନ କାଳରେ 2.5କୁ ପହଞ୍ଚି ଯାଇଛି।
ହୁଁ ହୁଁ
ଏବଂ ଆପଣ ଯଦି ପୃଷ୍ଠଭୂମିକୁ ଦେଖିବେ ଯେ ମଧ୍ୟପ୍ରଦେଶ ଗୁଳିକାଣ୍ଡ ପରେ ଯେଉଁ ପ୍ରକାରେ 180-90 ସଂଗଠନ ସର୍ବଭାରତୀୟ ସ୍ତରରେ ଦୁଇଟା ଦାବିକୁ ନେଇକରି ଆନ୍ଦୋଳନ କରୁଛନ୍ତି, କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ ଏବଂ ସ୍ୱାମୀନାଥନ କମିଶନକୁ କାର୍ଯ୍ୟକାରୀ କରିବା, ଏଇ ଦୁଇଟା ଆନ୍ଦୋଳନର ଚାପ ଏବଂ ପରବର୍ତ୍ତୀ ସମୟରେ ଯେତେ ନିର୍ବାଚନ ହେଇଛି ଭାରତବର୍ଷରେ ଦେଖିବେ, ବିଜେପି ହାର ସ୍ୱୀକାର କରିଛି, ବହୁ ଜାଗାରେ ପରାଜୟ ହେଇଛି।
ହୁଁ ହୁଁ କିନ୍ତୁ ସ୍ୱାମୀନାଥନ କମିଶନ ରିପୋର୍ଟ ଏଥର କାର୍ଯ୍ୟକାରୀ କରିଦିଆଗଲା ବୋଲି ଯାହା ଦାବି କରାଯାଉଛି, ଦେଢ଼ ଗୁଣା ବୃଦ୍ଧି କରିକି ଉତ୍ପାଦନ ଖର୍ଚ୍ଚ, ଆପଣ କେତେ ଏକମତ ହେବେ?
ସେଇଥିରୁ ଯେଉଁ ଚାପ ହେଇଛି ଗତ ମାସେ ହେଲା, ମୁଁ ଟିକେ କହିଦିଏ, ହଁ, ମୁଁ କହୁଛି, ମାସେ କାଳ ହେଲା ସରକାର ଯେଉଁ ଜୁନ୍ ମାସରେ ଘୋଷଣା କରନ୍ତି, ଜୁଲାଇ ମାସରେ କରିଥିଲେ ଯେ ଚିନ୍ତା କରୁଥିଲେ କ'ଣ କଲେ ଚାଷୀମାନେ ଖୁସି ହେବେ।
ହୁଁ
କିନ୍ତୁ ମୁଁ କହିବାକୁ ଚାହେଁ, ସ୍ୱାମୀନାଥନ କମିଶନର ସୁପାରିଶ ସରକାର କାର୍ଯ୍ୟକାରୀ କରିଲେ ନାହିଁ। 200 ଟଙ୍କା ଏକକାଳୀନ ବୃଦ୍ଧି ଗୋଟେ ବଡ଼ ଘଟଣା ବୋଲି ଯଦି ପ୍ରଚାର କରିବାକୁ ଚାହୁଁଛନ୍ତି, ତାହେଲେ ଚାଷୀ ସ୍ଥିତିରେ ଖୁସି ନାହାନ୍ତି।
ହୁଁ
ଆମେ ଯେଉଁ କ୍ରସ୍ ଆମର ଯେଉଁ କମ୍ପ୍ରିହେନ୍ସିଭ୍ କଷ୍ଟ କଥା ଉଠୁଛି, ସ୍ୱାମୀନାଥନ କମିଶନଟାକୁ କାର୍ଯ୍ୟକାରୀ କରିବା କଥା, ତାକୁ ନେଇକରି ସର୍ବଭାରତୀୟ ସ୍ତରରେ ଯେଉଁ ଚାଷୀ ସଂଗଠନ ସହିତ ଆମେ ଯୋଡ଼ି ହେଇକରି ଅଛୁ, ଆମେ ଆନ୍ଦୋଳନ ଜାରି ରଖିବୁ।
ହୁଁ
ଏବଂ ତା ସହିତ ମୁଁ ଆଉ ଗୋଟେ କଥା ବି କହିବାକୁ ଚାହେଁ ଯେ ଓଡ଼ିଶା ସରକାର ଯେଉଁ କହୁଛନ୍ତି 2900 3000 ଟଙ୍କା ପାଇଁ ଦାବି କରୁଛନ୍ତି, ଏଥିରେ ଓଡ଼ିଶା ସରକାରଙ୍କ ବି ଦାୟିତ୍ୱ ଆସିବା ଦରକାର।
ଆଜ୍ଞା। ହୁଁ
ଆପଣ ଯଦି ଦେଖିବେ, ଛତିଶଗଡ଼, ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା ବିଭିନ୍ନ ରାଜ୍ୟରେ ଚାଷୀମାନଙ୍କୁ ବୋନସ୍ ଦିଆଯାଇଛି, କିନ୍ତୁ 17 ବର୍ଷ 18 ବର୍ଷ ଶାସନ କାଳରେ ଓଡ଼ିଶା ସରକାର ଗୋଟେ ଟଙ୍କାର ବୋନସ୍ ଦେଇନାହାନ୍ତି।
ହୁଁ ହୁଁ ହୁଁ
ତେଣୁ 2930 ଟଙ୍କା ଯେତେବେଳେ ଦାବି କରୁଛନ୍ତି, ତାଙ୍କର ବି ଦାୟିତ୍ୱ ହେବା ଦରକାର ଯେ ଅନ୍ତତଃ କ୍ୱିଣ୍ଟାଲ ପିଛା 300ରୁ 500 ଟଙ୍କା ବୋନସ୍ ଓଡ଼ିଶା ସରକାର ଘୋଷଣା କରିବା ଦରକାର।
ଯେହେତୁ ଆପଣ ଚାଷୀମାନଙ୍କ ସାଙ୍ଗେ ଯୋଡ଼ି ହେଇକି ଅଛନ୍ତି ଗ୍ରାଉଣ୍ଡରେ ମଧ୍ୟ, ସରୋଜ ବାବୁ, କେତେ କୃଷି ବିଶେଷଜ୍ଞ ମଧ୍ୟ ଯୁକ୍ତି ବାଢୁଛନ୍ତି ଯେ ବିଧାନସଭା ଯୋଉଟା ସର୍ବସମ୍ମତ ଗୃହୀତ ହୋଇଛି 2930 ଟଙ୍କା ପର କ୍ୱିଣ୍ଟାଲ ହେବା ଦରକାର, ଇଏ ବାସ୍ତବବାଦୀ ନୁହେଁ ବୋଲି, ଆପଣ କ'ଣ କହିବେ ସେ ବିଷୟରେ?
ଉଭୟ ରାଜ୍ୟ ଏବଂ କେନ୍ଦ୍ର ଏହାର ଦାୟିତ୍ୱ ନେବା ଦରକାର। ଏବଂ
2930 ଟଙ୍କା ପ୍ରକୃତରେ ଖର୍ଚ୍ଚ ଏତିକି ହେଉଛି, 2930 କୋଟି ଟଙ୍କା ହେବା ବାସ୍ତବବାଦୀ ତ ଏ ଦାବି? ଏ ହିସାବ କୁଆଡୁ ଆସିଲା ବୋଲି ବିଜେପି ପ୍ରଶ୍ନ ଉଠାଉଛି।
ନାଇଁ, ବିଜେପି ଯେତେବେଳେ କଂଗ୍ରେସ ବିଜେଡି ସହିତ ମିଶିକିରି ହିସାବ କରିଥିଲେ, ସେତେବେଳେ କ'ଣ ସେ ମିଶିକିରି ହିସାବ କରିନଥିଲେ?
ହୁଁ
କିନ୍ତୁ ଆମେ ଯେଉଁ ଚାଷୀମାନେ ହିସାବ କରୁଛୁ, ଆମେ ଦେଖୁଛୁ ଯେ ଏକର ପିଛା ଖର୍ଚ୍ଚ ଆପଣ ଯଦି ଅଣଜଳସେଚିତ ଅଞ୍ଚଳକୁ ଦେଖିବେ 15ରୁ 18 ହଜାର, ଏଠି ପ୍ରାୟ 20ରୁ 22-23 ହଜାର ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି ଜଳସେଚିତ ଅଞ୍ଚଳରେ।
ହୁଁ ଆଜ୍ଞା। ହୁଁ
ସେଇ ଦୃଷ୍ଟିରୁ ଯେଉଁ ଅମିୟ ବାବୁ କଥାଟା କହୁଥିଲେ ଯେ 3500 ଟଙ୍କା ଅତି କମ୍ରେ ହେବା ଦରକାର, ତା ସତ୍ତ୍ୱେ ଯଦି ଆମେ କହୁଛୁ ଯେ ଭାରତବର୍ଷରେ ଅର୍ଥାଭାବ ରହିଛି କି ମୁଦ୍ରାସ୍ଫୀତି ବଢ଼ିଯିବ, ଏଇ ଯେଉଁ ବିଭିନ୍ନ କଥା କୁହାଯାଉଛି, ଚାଷୀମାନଙ୍କୁ ଲାଭଜନକ ଦର ଦେଲେ ହଁ, ମାନେ ଅନ୍ତତଃ 3000 ଟଙ୍କା, ଅନ୍ତତଃ 3000 ଟଙ୍କା ମାନେ।
ହୁଁ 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 ତ ଅନ୍ତତଃପକ୍ଷେ 2930 ଟଙ୍କା ପର କ୍ୱିଣ୍ଟାଲ କରାଯାଉ, ଇଏ ଯୁକ୍ତି ଆପଣଙ୍କ ପାଖକୁ ମଧ୍ୟ ଆସୁଛି। ସରୋଜ ବାବୁ, ଆପଣଙ୍କୁ ପୁଣି ଥରେ ଫେରିବି। ହଁ, ମନମୋହନ ସାମଲ ସହିତ ମଧ୍ୟ ସାମିଲ ହୋଇଛନ୍ତି। ମନମୋହନ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରକୃତରେ ଏ ଯୁକ୍ତି ଆସୁଛି ଯେ ଯୋଉ 4 ବର୍ଷ ଆପଣ କ୍ଷମତାରେ ରହିଲେ, ଯଦି ଦେଖିବା ତାହେଲେ 4 ବର୍ଷ ଭିତରେ ସର୍ବାଧିକ ବଢିଥିଲା 80 ଟଙ୍କା ଗତ ବର୍ଷ, ଏଥରକ 200 ଟଙ୍କା ବଢେଇଲେ, ଇଏ ଏକ ନିର୍ବାଚନ ବର୍ଷର ଚାପ ନା କ'ଣ କହିବେ?
ଚାପ ନୁହେଁ, ଏଠି ଗୋଟେ ଇଭାଲୁଏସନ୍ କମିଟି ଅଛି ଏବଂ ସେ ଟେକ୍ନିକାଲ କମିଟି ଯେଉଁ ରିପୋର୍ଟ, ଯେଉଁ ଆଧାରରେ ରିପୋର୍ଟ ଦିଅନ୍ତି ସେ ଆଧାରରେ ବଢ଼େ। ଏଇଟା ବୋଧେ ମୋତେ ଲାଗୁଛି, ମୁଁ ତ ସେ ବିଭାଗରେ ମନ୍ତ୍ରୀ 2004ରୁ ଥିଲି, 2000ରୁ ମୋତେ ଇନଭଲ୍ଭ ମୁଁ ସାଂସଦ ଥିଲାବେଳୁ, ଆମ ଅଟଳଜୀ ଗଭର୍ଣ୍ଣମେଣ୍ଟ ବେଳୁ ଥିଲି, 700 ଟଙ୍କା କୁଇଣ୍ଟାଲ ଧାନ ଥିଲାବେଳୁ ମୁଁ ଦେଖି ଆସିଛି ଯେ ଧାନର ରେଟ୍ ପ୍ରତିବର୍ଷ କିଛି ନା କିଛି ବଢ଼ିଛି। ଏଇଟା ବୋଧେ ମୁଁ ଭାବୁଛି ସବୁଠୁ ଅଧିକ ଟଙ୍କା ବଢ଼ିବା ଏଇଟା ହେଉଛି ପ୍ରଥମ ବର୍ଷ 200 ଟଙ୍କା ବଢ଼ିଛି।
ମୁଁ ଆପଣ କହି ରଖେ, 2014-15 ବଢ଼ିଲା 50 ଟଙ୍କା, ତା ବର୍ଷ 50 ଟଙ୍କା, ତା ବର୍ଷ 60 ଟଙ୍କା, ଗତ ବର୍ଷ 80 ଟଙ୍କା, ଏଥର 200 ଟଙ୍କା। ସେଥିପାଇଁ ପ୍ରଶ୍ନ ଉଠୁଛି।
ବଢ଼ିବା। ଆପଣ ମୋର ଦୁଇ ତିନିଟା ଦିଗ ୟା ବିଷୟରେ ମୁଁ ଯେତିକି ମୋର ଅଳ୍ପ ଅନୁଭବରୁ ମୁଁ କହିବି ଯେ ପ୍ରଥମେ 2004ରେ ଯେତେବେଳେ ମୁଁ ଦାୟିତ୍ୱ ନେଲି, ସେତେବେଳେ ଧାନ ଅଭାବ ବିକ୍ରିର ଗୋଟେ ବହୁତ ବଡ଼ ବାତାବରଣ ସାରା ଓଡ଼ିଶାରେ ଥିଲା, ସାରା ଦେଶରେ ବି ଥିଲା।
ଆଜ୍ଞା ଆଜ୍ଞା
କାରଣ ଅଲ୍ ଇଣ୍ଡିଆରେ ଡିସ୍କସନ୍ ଡିଷ୍ଟ୍ରେସ୍ ସେଲ୍ ଉପରେ ବହୁତ ହେଇଛି ଏବଂ ଅଟଳଜୀ ପ୍ରଧାନମନ୍ତ୍ରୀ ତ ସମୟରେ ବହୁତ ଲମ୍ବା ଡିସ୍କସନ୍ ସେ ସମୟରେ ହେଇଛି 2001ରୁ 2004 ପର୍ଯ୍ୟନ୍ତ। 2001ରେ ଡିସ୍କସନ୍ ପରେ ବହୁତ ଜିନିଷ ୟାର ଇମ୍ପ୍ରୁଭମେଣ୍ଟ ହେଇଛି ଆଉ ତାର ଇମ୍ପ୍ରୁଭମେଣ୍ଟର ନଜିର ମଧ୍ୟ ଆମ ଆଗରେ ଅଛି। ମୁଁ ମଧ୍ୟ ସେ 4 ବର୍ଷ ଅନୁଭବ କାରଣରୁ ମୁଁ ଡେ ୱାନ୍ରୁ ରେଭିନ୍ୟୁ ଡିପାର୍ଟମେଣ୍ଟ ପଛରେ ପକେଇକି ମୁଁ ଆଗେ ସମସ୍ତଙ୍କୁ ମୁଁ ଆପଣଙ୍କୁ ଏ ବର୍ଷ କହିବି ଯେ ଲୋକଙ୍କୁ ସବୁ ଗଭର୍ଣ୍ଣମେଣ୍ଟ ଏଜେନ୍ସି ପ୍ରଥମ ଥର ଧାନ କିଣିଲା ସେ ବର୍ଷ ଚେକ୍ ସିଷ୍ଟମ ଧାନ କିଣିବା ଆରମ୍ଭ ଆମେ କଲୁ।
ମତେ ଏ ବର୍ଷର କଥା କୁହନ୍ତୁ ପ୍ରକୃତରେ। ହଁ
ଯେଉଁ ସଂସ୍ଥା 1% ଧାନ କିଣିଲା ନାହିଁ, କିଣିପାରିଲାନି ମୋ 5 ବର୍ଷ ଭିତରେ, ଯେଉଁ କୋଅପରେଟିଭ ସୋସାଇଟି, ସେ କୋଅପରେଟିଭ ସୋସାଇଟିକୁ 9 ବର୍ଷ ଧାନ କିଣିବାକୁ ଦିଆହେଇଛି। ମୁଁ ଆଗ୍ରହ କରିବି, ଆପଣ ଓଟିଭିରେ ବାରମ୍ବାର ମୁଁ ଦେଖିଛି ପାଟନାଗଡ଼ ବଲାଙ୍ଗୀରରେ ଆପଣ ଲୋକଙ୍କୁ ଘର ଘର ପଚାରିଛନ୍ତି, ସେମାନେ କହିଛନ୍ତି ଯେ ଏଭଳି ଲୋକ କେହି ଗାଁରେ ନାହାନ୍ତି ଯିଏ 1500 କୁଇଣ୍ଟାଲ ଧାନ ବିକିଛି, ତା ନାଁରେ ଆକାଉଣ୍ଟରେ ଯାଇ ଭୂତ ଖାତାରେ ଆକାଉଣ୍ଟରେ ଯାଇଛି।
ତ ସେଥିପାଇଁ ଆପଣ 200 ଟଙ୍କା ବଢ଼େଇ ଦେଇକି ସାଟିସ୍ଫାକ୍ସନ ନେଉଛନ୍ତି
ସିଏ ନାଇଁ, ସିଏ ଯେ ରିପୋର୍ଟ କ'ଣ କହିଲା ଆପଣ ତାକୁ ତନ୍ନ ତନ୍ନ ଏଠି ଆଲୋଚନା ହେଇଛି ଯେ ବର୍ଷ ବର୍ଷ ଚାଷୀଙ୍କୁ ଚେକ୍ ଦିଆହୁଏ।
ନିଶ୍ଚିତ ଭାବରେ ସେ ଦିଗ ରହିଛି। କିନ୍ତୁ ୟା ବି ଦାବି ରହୁଛି ଯେତିକି ଚାଷୀ ଖର୍ଚ୍ଚ କରୁଛି, ଆଜି ତ ବିଜେଡି ଦାବି କରୁଛି, ବିଜେଡି ମୁଖପାତ୍ର କହୁଛନ୍ତି ଯଦି କେନ୍ଦ୍ର ସରକାର ନିଜେ ହିଁ କହିଥିଲେ ଯେ 1362 ଟଙ୍କା ପର କ୍ୱିଣ୍ଟାଲ ଖର୍ଚ୍ଚ ହେଉଛି ବୋଲି, ତାହେଲେ ଅନ୍ତତଃ ଆଉ 300 ଟଙ୍କା ବଢ଼ିବା ଦରକାର ଥିଲା ଯଦି ଦେଢ଼ ଗୁଣା ଆପଣ କଥା କହୁଛନ୍ତି।
ଯଦି 200 ଟଙ୍କା କେନ୍ଦ୍ର ସରକାର ବଢ଼େଇଲେ, ରାଜ୍ୟ ସରକାର 100 ଟଙ୍କା ବୋନସ୍ ଦେବା ପାଇଁ ମନା କିଏ କରୁଛି?
ଓକେ, ସେ ତ ରବି ଦାସ ଆପଣଙ୍କୁ ଆସିବାକୁ ଚାହିଁବି, ନିର୍ବାଚନ ବର୍ଷରେ ଇଏ ଏମଏସପି ରାଜନୀତି ସରଗରମ ହେଉଛି କି? ଆପଣ ମଧ୍ୟ ଉପଦେଷ୍ଟା ଅଛନ୍ତି ଏକ ଚାଷୀ ସଂଗଠନର, ଚାଷୀ ଆନ୍ଦୋଳନ ମଧ୍ୟ ଦେଖୁଛନ୍ତି ଗ୍ରାଉଣ୍ଡରେ। ଏ ଯୁକ୍ତି ଆସୁଛି ଯେ 200 ଟଙ୍କା ପୂର୍ବରୁ କୌଣସି ସରକାର ବଢ଼େଇ ନଥିଲେ, ମୋଦି ସରକାର ବଢ଼େଇଲେ, ଯାହା କହିଥିଲେ ନିର୍ବାଚନ ପ୍ରଚାର ବେଳେ ତାକୁ ପୂରଣ କଲେ, କ'ଣ କହିବେ?
ନାଇଁ, ଏଇଟା ତ ପ୍ରଥମ ନିଶ୍ଚୟ କହିବି ଯେ ଯାହା କହିছে ଗୋଟେ ବର୍ଷରେ ଏତେ ବଢ଼ିବା ଏଇଟା ପ୍ରଥମ ଘଟଣା, ସେ କହିପାରିବେ, ଏତେ କିଛି ଅସୁବିଧା ନାହିଁ। କାରଣ ମୋଦି ସରକାର ଯେଉଁ ପ୍ରଥମ ନାଇଁ ପ୍ରଥମ 4 ବର୍ଷ ଦେଖିବେ ଆପଣ ବଢ଼େଇବା ହାରଟା ବହୁତ କମ୍ ଥିଲା, ଆପଣ ସେଇଟାକୁ ନିଅନ୍ତୁ।
ସେ କ୍ରେଡିଟ୍ ବିଜେପି ନେଇପାରିବ। ହଁ
ତେଣୁ ଫିଫ୍ଥ ଇୟରରେ ବଢ଼ାଗଲା, ଏଇ ଫିଫ୍ଥ ଇୟରରେ ବଢ଼ାଗଲା।
ଯାହା ମୁଁ କହିଲି ଏବେ 50 ଟଙ୍କା, 60 ଟଙ୍କା, 80 ଟଙ୍କା।
ଆଗରୁ ଯଦି ବଢ଼େଇଥାନ୍ତେ ଠିକ୍ ଭାବରେ ତାହେଲେ ଆଜି ହୁଏତ କହିପାରନ୍ତି ଯେ ଆମେ 200 ଟଙ୍କା ବଢ଼େଇଦେଲୁ ବୋଲି। କିନ୍ତୁ କଥା ହେଉଛି ସାରା ଭାରତବର୍ଷରେ ଚାଷୀମାନଙ୍କ ଆନ୍ଦୋଳନ ହେଉଛି, ଓଡ଼ିଶାରେ ବି ହେଉଛି। ଚାଷୀମାନେ ଗୋଟେ ଡିଷ୍ଟ୍ରେସ୍ ଅବସ୍ଥାରେ ଅଛନ୍ତି, ଏଇଟା କେହି ଅସ୍ୱୀକାର କରିବେ ନାହିଁ। ଆତ୍ମହତ୍ୟା ଘଟଣା ଆପଣ ଜାଣିଛନ୍ତି, ଓଡ଼ିଶାରେ ବି ହେଉଛି। ଏଇ ଚାଷୀମାନେ ଡିଷ୍ଟ୍ରେସ୍ ହେବା ଫଳରେ ସାରା ଭାରତବର୍ଷରେ ଯଦି ଅଛନ୍ତି ମନମୋହନ ବାବୁ, ନରେନ୍ଦ୍ର ମୋଦିଙ୍କ ସରକାର ଗତଥର ଯେଉଁ ବିଜୟ ହେଲା ତା ଯଦି ମୁଖ୍ୟ ଭୂମିକା କିଏ ନେଇଛି ତାହେଲେ ଚାଷୀମାନେ ନେଇଛନ୍ତି। କାହିଁକିନା ନରେନ୍ଦ୍ର ମୋଦି ଯେତେବେଳେ ସେ ନିର୍ବାଚନ ପ୍ରଚାର କଲେ, ଏଇ ସ୍ୱାମୀନାଥନ କମିଶନ ରିପୋର୍ଟକୁ କାହିଁକି ସରକାର ବିପିଏ ସରକାର ଗ୍ରହଣ କରିନାହାନ୍ତି ଏ ପ୍ରଶ୍ନ ଉଠେଇଥିଲେ ଏବଂ କହିଲେ ମୋ ସରକାର ଆସିଲେ ହେବ।
ସେଟା ବଡ଼ ମୁଦ୍ଦା ହେଇଥିଲା ନିର୍ବାଚନ ପ୍ରଚାରର।
ଏବଂ ଏଇଟା ସେଇ ସକାଶେ ଚାଷୀମାନେ ବହୁ ସଂଖ୍ୟାରେ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିଥିଲେ ଭାରତବର୍ଷରେ। କିନ୍ତୁ ଦେଖାହେଲା ତାଙ୍କ ଶାସନ କାଳରେ ଭାରତବର୍ଷର ଆର୍ଥିକ ଅଭିବୃଦ୍ଧିର କିଛି ଧରୁ ସୁଧାର ଟିକେ ଆସିଲେ ବେଳକୁ କିନ୍ତୁ କୃଷି କ୍ଷେତ୍ରରେ ଅଭିବୃଦ୍ଧି ହାର କମିଯାଉଛି। ଏବଂ କୃଷି କ୍ଷେତ୍ରରେ ଖାଲି ଅଭିବୃଦ୍ଧି ହାର କମୁନି, କୃଷକମାନଙ୍କର ଆୟ କମି, କୃଷକମାନେ କାହିଁକି ଏତେ ଆନ୍ଦୋଳନ କରୁଛନ୍ତି ସାରା ଦେଶରେ?
କିନ୍ତୁ ମନମୋହନ ବାବୁ କହୁଛନ୍ତି ଏଥିରେ ରାଜ୍ୟ ସରକାରଙ୍କର ବି ଯୋଗଦାନ ଗୋଟେ ବଡ଼ ଭୂମିକା ଅଛି।
ନାଇଁ, ରାଜ୍ୟ ସରକାର ଯୋଗାଦାନ, ମୁଁ ତ କହିବି ସେ କଥା, ରାଜ୍ୟ ସରକାର ଯୋଗଦାନ, ଆଉ କ'ଣ କୃଷି ଗୋଟାଏ କ'ଣ କେନ୍ଦ୍ର ସରକାର ଦାୟିତ୍ୱ କି?
ହଁ
କିନ୍ତୁ କଥା ହେଉଛି ଏଇ ଯେଉଁ ଚାଷୀମାନଙ୍କ ଭିତରେ ଏଇ ଯେଉଁ ଅସନ୍ତୋଷ ହେଇଛି, ସାରା ଦେଶରେ ଆନ୍ଦୋଳନ ହେଉଛି ଏବଂ ଆର ପ୍ରତିଫଳନ ମଧ୍ୟ ଯିଏ କହୁଛୁ ବିରୋଧୀ ଦଳ ଏକତା ହେବା ଯେତିକି ଗୁରୁତ୍ୱପୂର୍ଣ୍ଣ, ଏ ଚାଷୀମାନଙ୍କ ଅସନ୍ତୋଷ ମଧ୍ୟ ଆଙ୍କୁ ଇଏ କରୁଛି। ନିକଟରେ ଯେଉଁ ଉତ୍ତରପ୍ରଦେଶ ଇଲେକ୍ସନ ହେଲା, ଯେଉଁଠି ଆଜି ସେ
ତ 200 ଟଙ୍କା ବଢ଼ିଲା ଚାଷୀ ଅସନ୍ତୋଷ, ଚାଷୀ ଆନ୍ଦୋଳନ ଯୋଗୁଁ ଆପଣ କହୁଛନ୍ତି ଏ ଚାପ ସୃଷ୍ଟି କଲା।
ଏଇଟା ଗୋଟେ ବହୁତ ବଡ଼ କଥା।
ହଁ
ଆଜି କିନ୍ତୁ ଯେଉଁ ଦେଖନ୍ତୁ MSP ଯେଉଁ ବୃଦ୍ଧି କରାହେଇଛି, ଏଥିରେ ଧାନରେ ଯେଉଁ ବୃଦ୍ଧି କରାହେଇଛି ସେଇଟା ଅନେକଙ୍କୁ ସନ୍ତୁଷ୍ଟ କରିବନି। କିନ୍ତୁ ଆପଣ ଯଦି ଅନ୍ୟ ଫସଲ ଗୁଡ଼ାକର ଯେଉଁ ବୃଦ୍ଧି କରାହେଇଛି, ଆପଣ ଦେଖିବେ ଆଜି ଅନ୍ୟ ଯେଉଁ ଫସଲମାନଙ୍କର କରାହେଇଛି, ଏଇଟାରେ ସବୁଗୁଡ଼ାକ ଆପଣ କହିପାରିବେ ଯେ ଆପଣ ଦେଢ଼ ଗୁଣ ହେଇଛି ବୋଲି କହିପାରିବେ। ଆପଣ ମୋଷ୍ଟଲି
କିନ୍ତୁ ଧାନରେ ଆପଣ କହିବେ ଓଡ଼ିଶା ଭଳି ରାଜ୍ୟ ଯେଉଁଠି ଧାନ ବହୁଳ ଚାଷ ଅଧିକା ହେଉଛି ଏବଂ ରେକର୍ଡ ଉତ୍ପାଦନ ହେଉଛି, ସରକାର ପୁରସ୍କାର ପାଉଛନ୍ତି, ଏଠି 200 ଟଙ୍କା ବୃଦ୍ଧି ଚାଷୀକୁ ଫାଇଦା ଦେବନି ଆପଣ କହୁଛନ୍ତି?
ନାଇଁ, 200 ଟଙ୍କା ଯେକୌଣସି ବୃଦ୍ଧି ତ ସାହାଯ୍ୟ କରିବ, କିନ୍ତୁ ଏଇଟା ଚାଷୀ ଯାହା ଆଶା କରୁଥିଲେ ତା ନୁହେଁ।
ହଁ ହୁଁ
କଥା ହେଉଛି, ସବୁଠୁ ବଡ଼ କଥା ହେଉଛି, ଏକଥା ଯେଉଁମାନେ ବି ଚାଷ ସହିତ ଅଛନ୍ତି ଜାଣିଛନ୍ତି ଯେ ଚାଷ କ୍ଷେତ୍ରରେ କଷ୍ଟ ମଧ୍ୟ ବଢ଼ିଛି, ସବୁ କଷ୍ଟ ବଢ଼ିଛି।
ହୁଁ
ଆପଣ ଦେଖିବେ ବିଶେଷ ଭାବରେ ମଜୁରୀ କଷ୍ଟ ମଧ୍ୟ ବହୁତ ବଢ଼ିଛି।
ହୁଁ ହୁଁ
ବର୍ତ୍ତମାନ 300 ଟଙ୍କାରୁ 350 ଟଙ୍କା ନହେଲେ କୌଣସି ଲୋକ ମୂଲ କାମ କରିବାକୁ ପ୍ରସ୍ତୁତ ନୁହନ୍ତି। ଏଇଟା ନଥିଲା, ଏଇଟା ଧୀରେ ଧୀରେ ହେଉଛି ନା।
ହୁଁ ହୁଁ ତ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣ ଉଠେଇଛନ୍ତି।
ମୁଁ ଖୁସି ଏଥିରେ, ଏଇ ଯେଉଁ ଜିନିଷ ହେଇଛି, ଏଇ ଯେଉଁ ଜିନିଷର ପରିବର୍ତ୍ତନ ହେଉଛି, ମୁଁ ସେଥିରେ ମଧ୍ୟ ଖୁସି।
ହଁ ହଁ
କିନ୍ତୁ ଚାଷୀଟା ଯଦି ତାର ଟ୍ରେଡ୍ ରିଲେସନଟା ତା ବିପକ୍ଷରେ ଯିବ ବାରମ୍ବାର, ଯେଉଁମାନେ କୃଷି ରହିଲେ ଯେ 50 ବର୍ଷରୁ ଉର୍ଦ୍ଧ୍ୱ ଲୋକ ତ ଅଛନ୍ତି, 60 ବର୍ଷର ଲୋକ ଅଛନ୍ତି, ସେମାନଙ୍କ ଅବସ୍ଥା ଦିନକୁ ଦିନ ଖରାପ ହେଇଯାଉଛି ଇନ୍ କମ୍ପାରିଜନ୍ ଅନ୍ୟମାନଙ୍କ ତୁଳନାରେ, ଅନ୍ୟମାନଙ୍କର ଅଭିବୃଦ୍ଧି ତୁଳନାରେ।
ହଁ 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 ତ ଯେତିକି ଉତ୍ପାଦନରେ ଖର୍ଚ୍ଚ ହେଉଛି ସେଇ ହିସାବରେ ଏମଏସପି କିନ୍ତୁ ସ୍ଥିର କରାଯାଉନି, ସେଥିପାଇଁ ଅସନ୍ତୋଷ ବଢୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଥର ଦେଢ଼ ଗୁଣା ବଢ଼ାଇବା ପାଇଁ କି ଉତ୍ପାଦନ ଖର୍ଚ୍ଚକୁ କମ୍ କରି ଦର୍ଶାଯାଇଛି କି? ଆମେ ଆପଣଙ୍କୁ ଆସିବାକୁ ଚାହିଁବେ, ପ୍ରକୃତରେ ଯେଉଁ କଥା ଆଜି କଂଗ୍ରେସ ମଧ୍ୟ ଅଭିଯୋଗ କରିଛି, ପିସିସି ସଭାପତି ମଧ୍ୟ ଯେଉଁ କଥା କହିଛନ୍ତି ଯେ ଚାଷୀଙ୍କୁ ଧୋକା, ପ୍ରକୃତରେ କୋଉ ଦିଗରୁ ବିଚାର କଲେ ଆପଣଙ୍କୁ ଧୋକା ବୋଲି ଲାଗୁଛି? ଏକଥାକୁ ଆପଣ ଯୁକ୍ତିକୁ ସାମ୍ନାକୁ ଆଣୁଛନ୍ତି କି ଯେ କଷ୍ଟ ଅଫ ପ୍ରଡକ୍ସନ ଏଥରକ ଯେଉଁ 1166 ଟଙ୍କା ଦର୍ଶାଯାଇଛି ତ ସେଥିରେ ବାସ୍ତବିକତା ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁ 1550 ଟଙ୍କା ପରିବର୍ତ୍ତେ 1750 ଟଙ୍କା, 200 ଟଙ୍କା ବଢ଼େଇଲା ପରେ ସେ ଯେଉଁ କହୁଛନ୍ତି, ଗଲା ବର୍ଷ ଯଦି 1484 ଟଙ୍କା ଥିଲା ପର କ୍ୱିଣ୍ଟାଲ ଉତ୍ପାଦନ ଖର୍ଚ୍ଚ, ଏ ବର୍ଷ କେମିତି 1166 ଟଙ୍କା ହେଲା?
ଆଜ୍ଞା। ହୁଁ ହୁଁ ପର କ୍ୱିଣ୍ଟାଲ। ହୁଁ
କ'ଣ ନରେନ୍ଦ୍ର ମୋଦି ସରକାରଙ୍କ, ବିଜେପି ସରକାରଙ୍କର ଏକଚଟିଆ ଶାସନ ସେଇଟା?
ହୁଁ
ଏବଂ ସେ ନିଷ୍ପତ୍ତି କଲେ କେଉଁ ସୂତ୍ରରେ ସେ ନିଷ୍ପତ୍ତି କରିଛନ୍ତି, ସର୍ବସାଧାରଣରେ ଶ୍ୱେତପତ୍ର ଆଗରେ ପ୍ରକାଶ କରନ୍ତୁ।
ହୁଁ ହୁଁ ଯେ ସିଏସିପି କୋଉ ଆଧାରରେ ପ୍ରଡକ୍ସନ ଖର୍ଚ୍ଚ ସ୍ଥିର କଲେ?
ଗତ ବର୍ଷର ଖର୍ଚ୍ଚ ନା ସିଏସିପି କୋଉ, ହଁ, ସିଏସିପି କେଉଁ ଆଧାରରେ କଲା, ସିଏସିପି କେଉଁ ଆଧାରରେ କରିଛି, ସେଇଟା ମଧ୍ୟ ପ୍ରମାଣ କରିବା ନିହାତି ଦରକାର।
ହୁଁ
ଏବଂ ଦ୍ୱିତୀୟ କଥା, ଯେଉଁ ଉତ୍ପାଦନ ଖର୍ଚ୍ଚର କ୍ଷତିପୂରଣଟା, ଯେଉଁ ଉତ୍ପାଦନ ଖର୍ଚ୍ଚର ଉତ୍ପାଦନ ପାଇଁ ଯେଉଁ ଖର୍ଚ୍ଚ କରିବାକୁ ପଡ଼ୁଛି ଯେଉଁ ଚାଷୀ, ତାର କ୍ଷତିପୂରଣ ସେ ପାଇପାରିବ କି?
ହୁଁ ହୁଁ
ବର୍ତ୍ତମାନ ଏଇ ଯେଉଁ 200 ଟଙ୍କା ବଢ଼େଇଲେ ତାର କ୍ଷତିଭରଣା ହେବ ନାହିଁ।
200 ଟଙ୍କା ବଢ଼େଇଲେ। ହଁ ହଁ
ସେଥିପାଇଁ ଅତ୍ୟନ୍ତ ପକ୍ଷେ ଯେଉଁ 3516 ଟଙ୍କା ଓଡ଼ିଶା ସରକାରଙ୍କ ଦ୍ୱାରା ଏ ଯେଉଁ ତିନୋଟି ଦଳର ବିଧାନସଭାରେ 2930 ଟଙ୍କା ପ୍ରସ୍ତାବ ଦିଆଯାଇଥିଲା, 3516 ଟଙ୍କା ପରିବର୍ତ୍ତେ ଯେଉଁ ଉତ୍ପାଦନ ଯେଉଁ 2344 ଟଙ୍କା।
2930 ଟଙ୍କା କରାଯାଇଛି। ହୁଁ କିନ୍ତୁ ଅମିୟ ବାବୁ, ଏକଥା ବିଚାର କରିବାକୁ ପଡ଼ିବ ଯେ ଏମଏସପି ପୁରା ଦେଶ ପାଇଁ ଗୋଟିଏ ସ୍ଥିର କରାଯାଏ, ଓଡ଼ିଶାର ଦାବିକୁ ଦେଖି ସ୍ଥିର କରିବା, ଓଡ଼ିଶା 2930 ଦାବି କରୁଛି ବୋଲି ତାକୁ କେନ୍ଦ୍ର ସରକାର ସ୍ଥିର କରିବେ, ଏଥିରେ କେତେ ବାସ୍ତବିକତା ଅଛି ଦେବେ?
ନିଶ୍ଚିତ, ହଁ, ଦେଶ ପାଇଁ, ଦେଶ ସାରା ଦେଶରେ, ଶୁଣନ୍ତୁ, ସାରା ଦେଶ ପାଇଁ ଗୋଟିଏ, ନାଇଁ ନାଇଁ ନାଇଁ, ନିଶ୍ଚିତ ଦେଖନ୍ତୁ, ସାରା ଦେଶ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରାଯାଏ।
ହଁ
ସାରା ଦେଶ ପାଇଁ ବି ମୋଦି ସରକାର ଚିନ୍ତା କରିବା କଥା। ଏବଂ କେବେ ଆଜି ହେଲା ଜୁଲାଇ 4 ତାରିଖ, ବର୍ତ୍ତମାନ ଜୁନ ମାସ, ଶୁଣନ୍ତୁ, ଜୁନ, ନାଇଁ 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 ନାଇଁ, ବହୁତ ଅଧିକ ହେଇଛି।
ହୁଁ ଆପଣ କହୁଛନ୍ତି 1166 ଖର୍ଚ୍ଚ କୋଉଠି ହଉନଥିବ, ନିଶ୍ଚିତ ଭାବରେ ବହୁତ ଅଧିକା ହଉଥିବ। ମନମୋହନ ବାବୁ, ଆପଣ ଯୋଗାଣ ମନ୍ତ୍ରୀ ମଧ୍ୟ ଥିଲେ, ଏ ଯୁକ୍ତି କିଭଳି ଆସୁଛି?
ତେଣୁ ସେଇ ଅନୁସାରେ
ଯଦି ଦେଖିବା ତାହେଲେ 2017 ବର୍ଷରେ ଏଇଠି ହିଁ ରୋହିତ ପୂଜାରୀ ଉପମୁଖ୍ୟ ସଚେତକଙ୍କୁ ତାଙ୍କୁ ସିଏସିପି ଦର୍ଶାଇଲେ ଧାନ ଉତ୍ପାଦନ କ୍ୱିଣ୍ଟାଲ ପିଛା ଖର୍ଚ୍ଚ ହେଉଛି 1327 ଟଙ୍କା ଏବଂ ଗତ ବର୍ଷର ମୁଁ ତଥ୍ୟ ଦେଖୁଥିଲି ୱେବସାଇଟ୍ ସିଏସିପିର, ଏଥିରେ ଦର୍ଶାଯାଇଛି ପର କ୍ୱିଣ୍ଟାଲ 1484। ଆଜି କିଭଳି କଥା ଆସୁଛି 1166ର? ଏତେ ଫରକ କେମିତି ରହିଲା? ଦେଢ଼ ଗୁଣା ବଢ଼ାଇବାର ଅଛି ବୋଲି ଉତ୍ପାଦନ ଖର୍ଚ୍ଚକୁ କମ୍ କରି ଦର୍ଶାଯାଇଛି କି?
ନାଇଁ, ସେମିତି ନାହିଁ। କଥା ହେଉଛି, ଯେଉଁ ହାରରେ ଖର୍ଚ୍ଚ ହେଉଛି ତା ଟେକ୍ନିକାଲ କମିଟିର ରିପୋର୍ଟକୁ ରିଭ୍ୟୁ କରାଯାଉ, ସେ ପାଇଁ ତର୍ଜମା
ଗତ ବର୍ଷ ଏ ବର୍ଷ
ତାହେଲେ
କରାଯାଉ।
ଉତ୍ପାଦନ ଖର୍ଚ୍ଚ କମିଯିବ,
ଟେକ୍ନିକାଲ ରିପୋର୍ଟ ତ ଗଲା ବର୍ଷ ଦେଇଥିଲା
ନାଇଁ,
ଉତ୍ପାଦନ ଖର୍ଚ୍ଚ ଚାଷୀଙ୍କ ପ୍ରତ୍ୟେକ ବର୍ଷ ବଢୁଛି, ମଜୁରୀ ବଢୁଛି, ସାର ଦାମ ବଢୁଛି, ଏକଥା କୁହାଯାଉଛି।
1484 ଟଙ୍କା, ଟେକ୍ନିକାଲ ରିପୋର୍ଟ ଗଲା ବର୍ଷ ଦେଇଥିଲା ସିଏସିପି।
ଆପଣ ସାର ବ୍ଲାକ୍ ହେଉଥିଲା, ସାର ମିଳୁନଥିଲା।
ହୁଁ
ଆଜି ଗ୍ରୀନ୍ କୋଟେଡ୍ ଆଜି ସାର ଆସିଲା ପରେ ସାର ପର୍ଯ୍ୟାପ୍ତ ପରିମାଣରେ ମିଳୁଛି, ଆଉ ବ୍ଲାକ୍ ହେବାର ସମ୍ଭାବନା ନାହିଁ।
ହୁଁ
ଏଇଟା ମୋଦି ସରକାର ଆସିଲା ପରେ କରିଛନ୍ତି, ଏଇଟା ସ୍ୱୀକାର କରିବାକୁ ପଡ଼ିବ ନା ନାହିଁ?
ହୁଁ ତ ଏଥିପାଇଁ କଷ୍ଟ ଅଫ ପ୍ରଡକ୍ସନ କମିଯିବ।
ନାଇଁ, କଷ୍ଟ ଅଫ୍ ପ୍ରଡକ୍ସନ୍ କ'ଣ ପାଇଁ ହେଇଛି? ମୁଁ ଟେକ୍ନିକାଲ ଲୋକ ନୁହେଁ,
ନାଇଁ
ଆଜ୍ଞା ହଁ
ଆପଣ ଟେକ୍ନିକାଲ ଲୋକ ନୁହନ୍ତି। ଟେକ୍ନିକାଲ ଲୋକ ଯଦି ଏ ବିଷୟ ଆଲୋଚନା କରିବେ, ଯେଉଁମାନେ ଏଗ୍ରିକଲଚର ବିଶାରଦ ଅଛନ୍ତି, ସେମାନେ ଏକୁ ପର୍ଯ୍ୟାଲୋଚନା କରି ପ୍ରମାଣିତ କରନ୍ତୁ।
ନାଇଁ, ଗତ ବର୍ଷର ସିଏସିପି ରିପୋର୍ଟ ଭିନ୍ନ ଠାରୁ ଏ ବର୍ଷର କେମିତି ଭିନ୍ନ ହେଲା?
ଆର୍ଗୁମେଣ୍ଟର ଏଣ୍ଡିଂ, ଅମିୟ ବାବୁ, ଆର୍ଗୁମେଣ୍ଟର ଏଣ୍ଡିଂ ନାହିଁ। ମୁଁ କହିବି, ଆପଣ କହିବେ, ଆପଣଙ୍କର ଯେତିକି, ଆପଣ ଟିକେ ଅଧିକ ଅନୁଭବ ହେଇପାରନ୍ତି, ମୁଁ କମ୍ ଅନୁଭବ ହେଇପାରେ।
ହୁଁ
ମୁଁ ଯେତିକି, ମୁଁ ମନ୍ତ୍ରୀ ହେଇଗଲି ବୋଲି ବହୁତ କଥା ଜାଣିଗଲି ଏମିତି ନାହିଁ।
କିନ୍ତୁ କଷ୍ଟ ଅଫ ପ୍ରଡକ୍ସନ ଏଠି ବିଜେଡି କହୁଛି, ଶ୍ରୀଯୁକ୍ତ ମନମୋହନ ସାମଲ, ଯେ ଯଦି 1321 ଟଙ୍କା ଦର୍ଶାଯାଇଥିଲା ଏଇଠି ଉପମୁଖ୍ୟ ସଚେତକଙ୍କୁ, ଏକୁ କମେଇକିରି ତା ଉପରେ ଦେଢ଼ ଗୁଣା ବଢ଼ିଲା ବୋଲି କହିବା ଏବଂ 200 ଟଙ୍କା ବଢ଼ିଲା ସର୍ବକାଳୀନ ରେକର୍ଡ ବୋଲି କହିବା, ଏ କେତେ ଯୁକ୍ତିଯୁକ୍ତ?
ଆପଣ ଯଦି ମୁଁ
ଏବଂ ଓଡ଼ିଶା ଭଳି ରାଜ୍ୟ ଯୋଉଠିକି ଆପଣ ଦଳ ବିଧାୟକମାନେ ମଧ୍ୟ ସାମିଲ ଥିଲେ, ଅଲ୍ ପାର୍ଟି ରିଜଲ୍ୟୁସନ ଯାଇଥିଲା ଓଡ଼ିଶାରୁ ଗତ ବର୍ଷ ମାର୍ଚ୍ଚ ମାସରେ ଯେ 2930 ଟଙ୍କା କରାଯାଉ ପର କ୍ୱିଣ୍ଟାଲ ବୋଲି, ଏ ଯୁକ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ଆପଣ ଆମ ବିଧାୟକମାନେ ଯଦି ସର୍ବସମ୍ମତି ବିଧାନସଭାରେ ପାସ୍ ହେଲା ଏବଂ ସେମାନେ ଯଦି କହିଥାନ୍ତେ ନାଇଁ 2930 ଟଙ୍କା ଆମେ ଚାଷୀଙ୍କ ପାଇଁ ଦାବି କରିବାନି, ତାହେଲେ ଲୋକ କହିଥାନ୍ତେ ଏ ଚାଷୀ ବିରୋଧୀ ଇଏ। ଯେତିକି ଇଭାଲୁଏସନ୍ ଆମେ ଦାବି କରିବା ପାଇଁ ମନା ଅଛି କି? ଦାବି କରିବା ଦାୟିତ୍ୱ। ଆଜି ଅଧିକ ପଇସା ମିଳିଲେ ଚାଷୀ ନାଇଁ, ତାପରେ ପ୍ରାକ୍ଟିକାଲି ଯେଉଁମାନେ ଆଜି ପର୍ଯ୍ୟନ୍ତ ଯେଉଁ ଦର ବଢ଼ିଛି, ଆଜି କଂଗ୍ରେସ ସରକାର ଥିଲା, କଂଗ୍ରେସ କାହିଁ 30 ଟଙ୍କା, 40 ଟଙ୍କା, 50 ଟଙ୍କାରୁ ଅଧିକା କେବେ ବଢ଼େଇ ନାହାନ୍ତି କାହିଁ?
ସେତେବେଳେ ଆପଣଙ୍କ ଦଳ କାହିଁ ଯୁକ୍ତି ସାମ୍ନା ଆସିଲା 2930 ବାସ୍ତବିକତା ନାହିଁ, ପ୍ରାକ୍ଟିକାଲ ନୁହେଁ ବୋଲି କାହିଁ କୁହାଗଲାନି? ହଁ ହଁ, ଶ୍ରୀଯୁକ୍ତ
ସେତେବେଳେ କ'ଣ
ଯଥେଷ୍ଟ କଂଗ୍ରେସ
ରବି ଦାସ ମଧ୍ୟ ଏକମତ ନୁହନ୍ତି।
ଖର୍ଚ୍ଚ ହେଉନଥିଲା କି?
ଯଥେଷ୍ଟ ବଢ଼େଇଛି।
ଶ୍ରୀଯୁକ୍ତ ରବି ଦାସ କ'ଣ କହିବେ ଯେ ପ୍ରକୃତରେ 2930 ଟଙ୍କା ପର କ୍ୱିଣ୍ଟାଲ କଲେ ଯେହେତୁ ଫୁଡ ସବସିଡି ବଢିଯିବ, ବୋଝ ବଢିବ ନା ମାର୍କେଟ ଉପରେ ୟାର ଗୋଟେ ଇମ୍ପାକ୍ଟ ଆସିବ, କ'ଣ ପାଇଁ କେନ୍ଦ୍ର ସରକାର ପଛଘୁଞ୍ଚା ଦଉଛନ୍ତି?
ନାଇଁ, ଏ ପରା UPA ସରକାର ଥିଲାବେଳେ ମଧ୍ୟ ସୁପ୍ରିମକୋର୍ଟରେ କହିଲେ ଆମେ ସ୍ୱାମୀନାଥନ କମିଶନ ରିପୋର୍ଟ କାର୍ଯ୍ୟକାରୀ କରିପାରିବୁନି।
ହୁଁ
ଏମାନେ ମଧ୍ୟ ସୁପ୍ରିମକୋର୍ଟରେ ସେଇ କଥା କହିଛନ୍ତି, ଏଇଟା କାର୍ଯ୍ୟକାରୀ କର। କାରଣ ସ୍ୱାମୀନାଥନ କମିଶନ ଏ C2ଟା କାଲକୁଲେସନ କେମିତି ହେବ ତାର ଗୋଟେ ଦେଇଛନ୍ତି ଯେ ସେଇଥିରେ ହେଇଥାନ୍ତା ତାହେଲେ ଭିନ୍ନ ପ୍ରକାର ହେବ।
ହୁଁ ହୁଁ
କିନ୍ତୁ କଥା ହେଉଛି ୟାର ଯେତେବେଳେ ହେଉଛି, ଦେଖନ୍ତୁ ଅନ୍ନ, ଆଜି ମୁଁ କହିଲି ଅନ୍ନ ପଦାର୍ଥ ବଢ଼ିଛି, ଯାହାର ବୋଝ ସିଧାସଳଖ ସରକାରଙ୍କ ଉପରେ ପଡ଼ିବନି, ମାର୍କେଟ ଉପରେ ଆସିବ, ମାର୍କେଟରେ ଯାହା ହେବ।
ହୁଁ ହୁଁ
କିନ୍ତୁ କଥା ହେଉଛି ଏଇଟାରେ କ'ଣ ହେଉଛି ଯେ ସିଧାସଳଖ ଆର ଫୁଡ ସବସିଡି ଯେଉଁଟା ଆପଣଙ୍କର ଅଛି ଭାରତ ସରକାରଙ୍କ ଉପରେ ସିଧାସଳଖ ସରକାର ପଡ଼ୁଛନ୍ତି, କାରଣ ଫୁଡ ସିକ୍ୟୁରିଟି ଆକ୍ଟ ଅଛି ଏବଂ ସରକାର ହିଁ କିଣୁଛନ୍ତି ଏବଂ ସିଧାସଳଖ ଆସିବ।
ସବସିଡି ଏକ ବଡ଼ ଆର୍ଥିକ ବୋଝ ପଡ଼ିବ। ତ ସେଥିପାଇଁ ଅଙ୍କ କଷାଯାଉଛି କି ଯେ କଷ୍ଟ ଅଫ ପ୍ରଡକ୍ସନକୁ କମ ଦର୍ଶାଯିବ?
ସେଇଟା ସେଇ ଡରରେ କରୁଛନ୍ତି। କିନ୍ତୁ ଏହା କଲେ କ'ଣ ହେଉଛି ନା ଦେଶର ଗୋଟେ 60% ଲୋକଙ୍କୁ ଆପଣ ଠକୁଛନ୍ତି।
ହୁଁ
60% ଲୋକ ଯଦି ଆର୍ଥିକ ଅବସ୍ଥାରୁ ଖରାପ ଅବସ୍ଥାରେ ରହିବେ ଏବଂ ଯେଉଁମାନେ ଅସନ୍ତୋଷ ଭିତରେ ରହିବେ, ଆପଣ ଯେଉଁମାନଙ୍କ ପାଇଁ କଲେ, ମୋର କଥା ହେଉଛି ଏତେ କଥା କଲେ, କିନ୍ତୁ ସେମାନେ ସନ୍ତୁଷ୍ଟ ହେଲେ କି?
ହୁଁ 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 ତାଙ୍କୁ ସନ୍ତୁଷ୍ଟ କରିବା।
ଏଥିରେ ସେମାନେ ସନ୍ତୁଷ୍ଟ ହେଲେ କି?
କିନ୍ତୁ ଆଜି ପାଲଟା ବିଜେପି ଦାବି କରିଛି ଯେ ଯଦି ଆମେ ଏତିକି ବଢେ, ରାଜ୍ୟ ସରକାର ବି ଗୋଟେ ପାଦ ଆଗକୁ ବଢି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହିଥିଲେ 2 ବର୍ଷ ତଳେ ବରଗଡ଼ରେ ପର କ୍ୱିଣ୍ଟାଲ 100 ଟଙ୍କା ବୋନସ୍ ବି ଦେବା ଦରକାର।
ନାଇଁ, ସେଇଟା ତ ଗୋଟେ କଥା। ରାଜ୍ୟ ସରକାର କାହିଁକି ବୋନସ୍ ନ ଦେବେ?
ହଁ
ମୁଁ ମଧ୍ୟ ସେଥିରେ ପୁରା ଏକମତ।
ହଁ
ରାଜ୍ୟ ସରକାର କ'ଣ କୃଷି ପାଇଁ ଯାହା କରିବା କଥା କରୁଛନ୍ତି, କାହିଁକି ବୋନସ୍ ନ ଦେଇପାରିବେ?
ହୁଁ ହୁଁ
ସେ ଗୋଟେ କଥା। କିନ୍ତୁ ମୋର କଥା ହେଉଛି ଆଜି ଭାରତବର୍ଷରେ ଏଇଟା ମନେ ରଖିଥାନ୍ତୁ ମନମୋହନ ବାବୁ, ଯେ ସାରା ଭାରତବର୍ଷରେ ଯଦି କେଉଁ ଲୋକ କୃଷକମାନେ ସବୁଠୁ ବେଶୀ ଅସନ୍ତୋଷ ପ୍ରକାଶ କରୁଛନ୍ତି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, କାହିଁକି ନା ସେମାନଙ୍କର ଅବସ୍ଥା ଖରାପ ହେଉଛି, ସେମାନେ ଆତ୍ମହତ୍ୟା କରୁଛନ୍ତି, ସେମାନଙ୍କର ଅଭିବୃଦ୍ଧି ହାର କମୁଛି।
ହୁଁ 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 କିନ୍ତୁ ହଁ ହୁଁ
କେଇ ଦୃଷ୍ଟିରୁ ଯଦି ସନ୍ତୁଷ୍ଟ କରିବା ପାଇଁ ସେ କଲେ ଏବଂ ନିର୍ବାଚନ ବର୍ଷରେ କଲେ, ସିଏ ଅନ୍ୟାନ୍ୟ ଯେଉଁ ଫସଲ କରିଛନ୍ତି ସେଥିରେ ଯେହେତୁ ସିଧାସଳଖ ସରକାର କିଣୁନାହାନ୍ତି, ଆଦିରୁ ଅଧିକାଂଶ କିଣୁନାହାନ୍ତି, ମାର୍କେଟ ଉପରେ ରହିବ। କିନ୍ତୁ ଯେଉଁଟା ସିଧାସଳଖ ସରକାର ଆସିବେ ତାକୁ ଜାଣି କଷ୍ଟ କମେଇକି କରାହେଇଛି ଯେ ବର୍ଡରଟା ଆସେ ଧାନ ଉପରେ କମେଇ ଦିଆହେଇଛି।
ହୁଁ ହୁଁ ସେଥିପାଇଁ ଧାନ ଉପରେ ହିଁ ସବୁବେଳେ ଧାନ ଚାଷୀ ପ୍ରଭାବିତ ହେଉଛନ୍ତି। ସରୋଜ, ଆପଣଙ୍କୁ ଆସିବାକୁ ଚାହିଁବି।
ମୁଁ ଭାବୁଛି ଏଇଟା କାହାକୁ ସନ୍ତୁଷ୍ଟ କରିବନି,
ସରୋଜ, ଏ ଯୁକ୍ତି ଆସୁଛି, ମନମୋହନ ବାବୁ ମଧ୍ୟ କହୁଥିଲେ ଯେ ଯୋଉଠି ଚାଷୀ 1500 ଟଙ୍କା ପର କ୍ୱିଣ୍ଟାଲ ହିଁ ତା ଧାନକୁ ବିକି ପାରୁନି, ସେଠି MSP ବଢେଇକିରି କିଭଳି ଲାଭ ଚାଷୀ ପାଖରେ ପହଞ୍ଚିବ? ପ୍ରଥମତଃ ପୁରା ମେକାନିଜିମ୍, ମଣ୍ଡିର ମେକାନିଜିମ୍, ମଣ୍ଡିର ପୁରା ଯୋଉ ସ୍ୱଚ୍ଛତାକୁ ବଢେଇବା ଦରକାର, କରପସନକୁ କମେଇବା ଦରକାର।
ଏବେ ଟିକେ ବେଟର ହେଲାଣି,
କିଛି।
ନା, ଏ କଥା ଆମେ ବୁଝିବା ଦରକାର ଯେ ଦୁଇଟା ଅଲଗା କଥା। ମଣ୍ଡିରେ ଉପଯୁକ୍ତ ମୂଲ୍ୟ ମିଳୁନାହିଁ ବା ମଣ୍ଡି ବ୍ୟବସ୍ଥା ସମୁନ୍ନତ ହେଇନାହିଁ, ତେଣୁ ଆମେ ଧାନର ଦର ବଢ଼ାଇବୁ ନାହିଁ, ଏ ପ୍ରକାର ଯୁକ୍ତି ଅମୂଳକ। ମୂଳ କଥା ବୁଝିବା ଦରକାର ଯେ ମୋଦି ସରକାର କହୁଛନ୍ତି ଯେ ତାଙ୍କ 2022 ସୁଦ୍ଧା ଚାଷୀମାନଙ୍କର ଆୟକୁ ଦୁଇଗୁଣ କରିବେ। ଆପଣ ଯଦି ଚାଷୀମାନଙ୍କର ଆୟର ବୃଦ୍ଧିର ହାର ଦେଖିବେ ମୋଦି ସରକାରଙ୍କର 4 ବର୍ଷ ଭିତରେ, ତାହେଲେ ଦୁଇଗୁଣ ବଢ଼ାଇବା ପାଇଁ ଆହୁରି 14 ବର୍ଷ ଲାଗିବ।
ହୁଁ
ତେଣୁ ଯଦି ଆମେ ଦୁଇଗୁଣ ଦେବାକୁ ଚାହୁଁଛୁ, ତାହେଲେ ସ୍ୱାମୀନାଥନ କମିଶନ ରିପୋର୍ଟକୁ କାର୍ଯ୍ୟକାରୀ କାହିଁକି କରିବା ନାହିଁ? ଏବଂ ଅନ୍ୟ କଥାଟି ରବି ଦାସ ବାବୁ ଯେଉଁ କହୁଥିଲେ ଯେ ଅନ୍ୟ ଫସଲର ଦର ବଢ଼ିଛି, ଆମେ ଏଠି ବୁଝିବା ଦରକାର ଧାନ ଗହମକୁ ଛାଡ଼ିଦେଲେ ପ୍ରାୟତଃ ଅନ୍ୟ କୌଣସି ଫସଲର ପ୍ରୋକ୍ୟୁରମେଣ୍ଟ ହେଉନାହିଁ, ମଣ୍ଡି ବ୍ୟବସ୍ଥା ହେଉନାହିଁ।
ହୁଁ
ତେଣୁ ସେଥିରେ ଦର ବଢ଼େଇ ଦେଲେ କିଛି ଲାଭ ନାହିଁ।
ହୁଁ
ତ ଡାଲି କ'ଣ ପ୍ରୋକ୍ୟୁରମେଣ୍ଟ ହେଉଛି ଓଡ଼ିଶାରେ?
ହୁଁ
ବାଜରା କ'ଣ ପ୍ରୋକ୍ୟୁରମେଣ୍ଟ ହେଉଛି? ମାଣ୍ଡିଆ କ'ଣ ପ୍ରୋକ୍ୟୁରମେଣ୍ଟ ହେଉଛି?
ତ ସେଥିପାଇଁ ସେସବୁର MSP ଭଲ ବଢିଛି।
ତେଣୁ କେନ୍ଦ୍ର ସରକାର ପାଇଁ ସେଇଟା ଭାରି ସହଜ, ଦାମ ବଢ଼େଇ ଦିଅ କିନ୍ତୁ ପ୍ରୋକ୍ୟୁରମେଣ୍ଟ କରନା।
ବଢ଼େଇ ଦିଆଯାଇଛି। ଏକ୍ଜାକ୍ଟଲି
ବଢ଼ିବାଟା ଭଲ କଥା, କିନ୍ତୁ ମୁଁ କହୁଛି ଯେ ପ୍ରୋକ୍ୟୁରମେଣ୍ଟ ହେଉଛି କି?
ହୁଁ ହୁଁ
ତାକୁ କିଣା ହେଉଛି, କିଣିବା ପାଇଁ ମଣ୍ଡିରେ ବ୍ୟବସ୍ଥା କରାହେଉଛି।
ଏ ଯୁକ୍ତି ଆସୁଛି ମନମୋହନ ବାବୁ, ଏକଦମ ସଂକ୍ଷେପରେ ଲାଷ୍ଟ କମେଣ୍ଟ ଦେଖିବା ତାହେଲେ ବିଜେଡି କଂଗ୍ରେସ ଉଭୟ ଆନ୍ଦୋଳନକୁ ବାହାରିଲେଣି, ଚାଷୀ ସଂଗଠନ ମଧ୍ୟ ଆନ୍ଦୋଳନ କରିପାରନ୍ତି।
ଧାନ ଗହମକୁ ଯେମିତି ବ୍ୟବସ୍ଥା କରାହେଇଛି, ଅନ୍ୟ ଫସଲ ପାଇଁ ସେ ବ୍ୟବସ୍ଥା ନାହିଁ।
ଅନ୍ତତଃ ଯଦି ଦେଢ଼ ଗୁଣା କଥା କହୁଛନ୍ତି, କେନ୍ଦ୍ର ସରକାରଙ୍କ ହିଁ ହିସାବ ଅନୁଯାୟୀ 300 ଟଙ୍କା ବଢ଼ା ଦରକାର ଥିଲା, ଏ ଯୁକ୍ତି ବିଜେଡି କରୁଛି।
ନିଶ୍ଚୟ
କ'ଣ ସରକାର ଏଥିରେ ସଂଶୋଧନ କରିବେ ନା କ'ଣ? କୋଉଠି ନା କୋଉଠି ନିର୍ବାଚନ ବର୍ଷରେ ଚାପ 200 ଟଙ୍କା ବଢ଼େଇଲା ପରେ ମଧ୍ୟ ଆପଣଙ୍କ ଉପରେ ରହୁଛି।
ଆନ୍ଦୋଳନ କରିବାର ଅଧିକାର ସବୁ ପଲିଟିକାଲ ପାର୍ଟିର ଅଛି। ମୁଁ ଯେଉଁ କଥାକୁ ବିଗିନିଂରୁ କହିଥିଲି ତାକୁ ରିପିଟ୍ କରିବି ଆଉ ଥରେ ବ୍ରିଫଲି, ଯେ ଯେପର୍ଯ୍ୟନ୍ତ ବ୍ୟବସ୍ଥା ଠିକ୍ ହେଇନି, ଏଭଳି ପଞ୍ଚାୟତରେ ଗୋଟିଏ ସୋସାଇଟି ସେକ୍ରେଟାରୀ ନାହିଁ, ସୋସାଇଟିର ପ୍ରେସିଡେଣ୍ଟ ନାହିଁ, ଯାହାର 9 ବର୍ଷ ଭିତରେ ଯାହା ଆକାଉଣ୍ଟରେ କୋଟି
ହୁଁ ହୁଁ ହୁଁ
ସେଟା ଆଉ ଗୋଟେ ପ୍ରସଙ୍ଗ।
ଉପରେ ପ୍ରପର୍ଟି ସେ ସମ୍ପତ୍ତି କରିନି,
ଯେତେବେଳେ ଏମଏସପି ବୃଦ୍ଧିର କଥା ପଡୁଛି ସେଟା
ହୁଁ
ଚାଷୀ ଡାଇରେକ୍ଟ ଧାନ ବିକି ପାରୁନି,
ଅନ୍ୟ ପ୍ରସଙ୍ଗ।
ହୁଁ ନିଶ୍ଚୟ ଆଜି ମଧ୍ୟ ଅନେକ ଚାଷୀ ପ୍ରତିକ୍ରିୟା ଦେଇଛନ୍ତି ଯେ ଆମକୁ ଧାନ ବିକିଲା ପରେ 6-7 ମାସ ଟଙ୍କା ମିଳୁଛି, ଇଏ ଏକ ସମସ୍ୟା ରହିଛି, କିନ୍ତୁ ଏ ସମସ୍ୟା
ଭୂତ ଖାତାକୁ ପଇସା ଯାଉଛି, ସିଏଜି ଯାଉନି। ଆଗେ 1700 ଆଜ୍ଞା ମୁଁ କହି ରାଧା
ଏ ତ ବଡ଼ ସମସ୍ୟା, ଏ ତ ବଡ଼ ସମସ୍ୟା ଆଜ୍ଞା।
ସାଙ୍ଗରେ ଯେ ଏମଏସପି ବଢ଼ାଯିବ ନାହିଁ ଇଏ ଆଦୌ ଯୁକ୍ତିଯୁକ୍ତ ନୁହେଁ।
ରାଧା ବାବୁ ବାଇଫର୍କେସ ଆମେ ମୁଁ
ଦୁଇଟା ଯାକୁ ମିଶାଉଛନ୍ତି କାହିଁକି?
ଠିକ ଅଛି
ଏମଏସପି ବୃଦ୍ଧି ସାଙ୍ଗରେ ମଣ୍ଡି ବ୍ୟବସ୍ଥାକୁ
ସରୋଜ ବାବୁ
ଆଜ୍ଞା, କ୍ଷମା
କେମିତି ମିଶାନ୍ତି?
ମୁଁ ଟିକେ କହିଦିଏ,
ପର୍ଯ୍ୟନ୍ତ
ଚାହୁଁଛି, ସମୟ ଏତିକି ଥିଲା।
ମୁଁ
ଶ୍ରୀଯୁକ୍ତ ମନମୋହନ
ତୁରନ୍ତ ବିଚାର, ଯୋଉ
ସରୋଜ ବାବୁ କହିଦିଏ,
ସାମଲ, ଶ୍ରୀଯୁକ୍ତ ଅମିୟ
ପର୍ଯ୍ୟନ୍ତ
ଆପଣ କହିବେ।
ପଟ୍ଟନାୟକ, ରବି ଦାସ ସହିତ ସରୋଜ, ଆପଣଙ୍କୁ ସ୍ୱାଗତ।
ତୁରନ୍ତ ବିଚାର ନ କରାଯାଇ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଅନ୍ତତଃ ପକ୍ଷେ 3000 ଟଙ୍କା ବୃଦ୍ଧି କରାଯାଉ।
ଆମେ ବିତର୍କକୁ ନିଶ୍ଚିତ ଭାବରେ ସମୟ ଅଧିକ ଆବଶ୍ୟକତା ରହୁଛି, କିନ୍ତୁ ଆଜି ଏତିକି ହିଁ ଥିଲା।
କେସ୍ କ୍ରପକୁ।
ସମସ୍ତ ମନମୋହନ ସାମଲ ସାରିବାକୁ ଚାହିଁବୁ ବିତର୍କକୁ, କିନ୍ତୁ ନିଶ୍ଚିତ ଭାବରେ ଏ ଯୁକ୍ତି ଯେ ଏମଏସପି ପ୍ରକୃତରେ କିଭଳି ବଢ଼ିବ ଏବଂ ଚାଷୀକୁ ପ୍ରକୃତରେ ତାର ଯେଉଁ କୁହାଯାଉଛି 2020 ସୁଦ୍ଧା ଟାର୍ଗେଟ ରଖିଛନ୍ତି କେନ୍ଦ୍ର ସରକାର ଯେ 2 ଗୁଣା ହେବ, କିନ୍ତୁ ଏମଏସପି କେତେ ବଢ଼େଇଲେ ହେବ, ପ୍ରକୃତରେ କଷ୍ଟ ଅଫ୍ ପ୍ରଡକ୍ସନକୁ ନେଇକି ଯେଉଁ ବିତର୍କ ରହୁଛି ଏ ଦିଗରେ ମଧ୍ୟ ପୁଣି ଥରେ ଚିନ୍ତା କରିବା ଦରକାର। ଧନ୍ୟବାଦ ମନମୋହନ ସାମଲ, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ରବି ଦାସ ସହିତ ସରୋଜ।